କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଚଢ଼ଉ। 2.5 କୋଟି ସରକାରୀ ଟଙ୍କା ହେରଫେର ଅଭିଯୋଗ। ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ହଙ୍ଗାମା। ସାଂସଦ ପ୍ରତିନିଧି ପଦକୁ ନେଇ ବୈଠକରେ ମାରପିଟ୍, ଉଡ଼ିଲା ଚେୟାର, ଜଣେ ଆହତ। ବାଲେଶ୍ୱର ବାଲିଆପାଳ ବ୍ଲକରେ ଉତ୍ତେଜନା। ସାଂସଦଙ୍କ ଚିଠି ଆସିବା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଇଂଲଣ୍ଡ ଅଧିନାୟକ ପଦ ଛାଡ଼ିଲେ ଜୋ ବଟଲର। ଦିନିକିଆ ଓ ଟି-20ରେ ଆଉ ରହିବେନି କ୍ୟାପ୍ଟେନ୍। ଚାମ୍ପିୟନ୍ସ ଟ୍ରଫିରୁ ଦଳ ବାଦ୍ ପଡ଼ିବା ପରେ ବଡ଼ ନିଷ୍ପତ୍ତି। ଆଫଗାନିସ୍ତାନଠୁ ହାରିବା ପରେ ସମାଲୋଚନାର ଶିକାର ହେଉଛି ଟିମ୍। ଅଫେରା ରାଇଜରେ ଉତ୍ତମ ମହାନ୍ତି। ଝୁରୁଛି ସାରା ଓଡ଼ିଶା, ଝୁରୁଛି ଗାଁ ମାଟି। ତୋପ ସଲାମି ପରେ ମୁଖାଗ୍ନି ଦେଲେ ପୁଅ ବାବୁଶାନ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଅଶ୍ରୁଳ ଆଖିରେ ପ୍ରିୟ ନାୟକଙ୍କୁ ଶେଷ ବିଦାୟ ଦେଲେ ପରିବାରବର୍ଗ, ସାଥୀ କଳାକାର ଓ ଶହ ଶହ ପ୍ରଶଂସକ। ଅଡୁଆ ଅଙ୍କରେ ଛନ୍ଦି ହୋଇଛି ବିଜେପି। ଚୂଡ଼ାନ୍ତ ହୋଇପାରୁନି ସଭାପତିଙ୍କ ନାଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୁଦ୍ଧଦ୍ୱାର ବୈଠକ କରିବା ପରେ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବାହାରିପାରେ ସମାଧାନର ବାଟ। ନେତା ଓ କର୍ମୀଙ୍କ ଭିତରେ ବଢୁଛି ଉତ୍କଣ୍ଠା। ରାଜନୀତିର ପଶାପାଲିରେ ପୋଲାଭରମ। କୋର୍ଟ କଚେରୀରେ ଲଢ଼ିବା ପରେ ଏବେ ମଇଦାନରେ ଲଢ଼େଇ। ମାଲକାନଗିରିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆଢୁଆଳରେ ବିଜେଡିର ରଣହୁଙ୍କାର। ଆଭାସୀରେ ସାମିଲ ହେଲେ ନବୀନ। ବିଜେପିର ଜବାବ, ଅସ୍ତିତ୍ୱ ବଞ୍ଚାଇବାକୁ ପୋଲାଭରମକୁ ଅସ୍ତ୍ର କରିଛନ୍ତି ବିରୋଧୀ। ସୁନ୍ଦରଗଡ଼ରେ ଆଦାନୀକୁ ଜୋରଦାର ବିରୋଧ। କୋଇଲା ଖଣି ଜମି ଅଧିଗ୍ରହଣ ପାଇଁ ଡକାଯାଇଥିବା ଗ୍ରାମ ସଭା ପାଲଟିଲା ରଣକ୍ଷେତ୍ର। ଭାଙ୍ଗିଲା ଟେବୁଲ ଚୌକି। ସମର୍ଥକ ବିରୋଧୀ ମୁହାଁମୁହିଁ, ଅଧାରୁ ସଭା ବାତିଲ। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପାଇଁ ସରକାରଙ୍କ କସରତ ଚାଲିଛି। ତାଲିକା ପ୍ରସ୍ତୁତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ମାର୍ଚ୍ଚ 8ରେ ମିଳିବ ଟଙ୍କା। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ କରାଯିବ ପ୍ରଦାନ। ଉପକୃତ ହେବେ କୋଟିଏ ମହିଳା। କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ପଶିଲା ଇଡି। 2.5 କୋଟି ସରକାରୀ ଟଙ୍କା ହେରଫେର ଅଭିଯୋଗରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ଟଙ୍କାକୁ ବିନିଯୋଗ କରାଯାଇଥିବା ଦେଖାଇ ଟଙ୍କା ଲୁଟ୍ ହୋଇଥିବା ତଥ୍ୟ ମିଳିବା ପରେ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କ ଘର ସମେତ ଅଫିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁରକ୍ଷା ପାଇଁ ସିଆର୍ପିଏଫ୍ ଯବାନ ବି ମୁତୟନ ହୋଇଛନ୍ତି। ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଅଧିକାରୀ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଅଶୋକ ସାହୁଙ୍କୁ ଜେରା କରିଛି ଇଡି। ପ୍ରାୟ 10 ଘଣ୍ଟା ଯାଞ୍ଚ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅଶୋକ ସାହୁ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଅଧୀନ ବେଣାଖମାର ବିଟ୍ ଗାର୍ଡ ଥିଲେ ଏବଂ ସେ ମିଥ୍ୟା ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି କୋଟି କୋଟି ଟଙ୍କା ସରକାରୀ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ତେବେ ବନ ବିଭାଗର ଅଧିକାରୀମାନେ ଗୋଟିଏ ମୋବାଇଲ ନମ୍ବରରେ 121ଟି ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଜଙ୍ଗଲ ବିଭାଗର ଅନେକ ଯୋଜନାରେ ଆସିଥିବା ସରକାରୀ ପାଣ୍ଠିରୁ ଟଙ୍କା ଟ୍ରାନ୍ସଫର କରିଛନ୍ତି। ପରବର୍ତ୍ତୀ ସମୟରେ ଏଟିଏମ୍ରୁ ସେ ଟଙ୍କା ଉଠାଇଛନ୍ତି।
ତାକେ କରିଥିବ ନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସମୀକ୍ଷା ପ୍ରହରାଜ। ସମୀକ୍ଷା, କ'ଣ ସୂଚନା ରହୁଛି କି କୋଉଭଳି ଭାବେ ଏ ଫରେଷ୍ଟ ରେଞ୍ଜ ଅଫିସର ଜଣକ ସରକାରୀ ଟଙ୍କା ହଡପ କରିଥିଲେ, ଯୋଉଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାପା ପଡ଼ିଛି?
ଦେଖନ୍ତୁ, ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ରୁ ତଥ୍ୟ ପାଇ ଇଡି ଆଜି ସକାଳୁ ଯୋଉ ଭୁବନେଶ୍ୱର ଲେଭେଲରେ ତଦନ୍ତ କରି ସାରିବା ପରେ ଆଜି ସକାଳୁ ଦକ୍ଷିଣ ବନାଞ୍ଚଳର ଜୟପାଟଣା ରେଞ୍ଜରେ ଯୋଉ ଚଢାଉ ଜାରି ରଖିଛି। ସକାଳ 7ଟାରୁ 5ଟା ଯାଏଁ ଚଢାଉ ଜାରି ରଖିଥିବା ବେଳେ ଆସନ୍ତା କାଲି ମଧ୍ୟ ଚଢାଉ ଚାଲିବ ବୋଲି ଆମ ପାଖରେ ଯୋଉ ସୂଚନା ରହିଛି। ଯଦି ଆମେ କହିବା, ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଅଧିକାରୀ ମାନେ ପଶି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି ଏବଂ ଫରେଷ୍ଟ ଗାର୍ଡ ଅଶୋକ ସାହୁ, ଯିଏକି ଲଡୁଗାଁରେ ତାଙ୍କର ଘର, ତାଙ୍କ ଘରେ ମଧ୍ୟ ଚଢାଉ ଜାରି ରହିଥିଲା। ତାଙ୍କ ଘରେ ମଧ୍ୟ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଚଢାଉ କରିଥିଲେ ଇଡି। ଯଦି ଆମେ ପାଖାପାଖି କହିବା, 10 ଘଣ୍ଟା ଧରି ଏହି ଯାଞ୍ଚ ଚାଲିଥିଲା। ଆଉ ଯଦି ଏଠାରେ ଗୋଟେ କହିବା କି ତାଙ୍କ ଘରୁ ମାନେ ତାଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ଫୋନ, ଟଙ୍କା ଉଠେଇବା ପାଇଁ ଯୋଉ ସ୍ଲିପ ରହିଛି, ସେଇ ସ୍ଲିପ ଗୁଡାକୁ ଜବତ କରାଯାଇଛି ଏବଂ ବେଆଇନ ଦଲିଲ ଓ ଏକ ସନ୍ଦେହଜନକ ବାଘ ଚର୍ମ ମଧ୍ୟ ଜବତ କରାଯାଇଛି, ଯାହାକି ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଶ୍ରୀ।
ରେଡ୍ରେ ଆପଣ କହୁଛନ୍ତି ଆସନ୍ତାକାଲି ବି ଏ ରେଡ୍ ଜାରି ରହିବ, କିନ୍ତୁ ଏ ରେଡ୍ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କ'ଣ ମିଳିଛି? ସେମିତି କିଛି ଡକୁମେଣ୍ଟ ତଥ୍ୟ ମିଳୁଛି କି ଏବଂ କେମିତି କ'ଣ ସୁରାଗ ମିଳିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସରକାରୀ ଅର୍ଥ ଇଏ ହଡପ କରୁଥିଲେ ବାବୁ ଜଣକ?
ସେଟା ଅନୁସନ୍ଧାନରେ ଜଣା ପଡିଛି, ଏଇ ଯୋଉ ବିଭାଗୀୟ ଅଧିକାରୀ ମାନେ, ଗୋଟିଏ ନୁହେଁ, ବିଭାଗୀୟ ଅଧିକାରୀ ଯୋଉ ରେଞ୍ଜର ଯୋଉ ଅଫିସର କହିବା, ସେମାନେ ଗୋଟିଏ ମୋବାଇଲ ନମ୍ବର ବ୍ୟବହାର କରିକି ପାଖାପାଖି 121 ଗୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ଏବଂ ସେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ସେଥିରେ ଯୋଉ NEFT କରିକି ପଇସା ଉଠାଉଥିଲେ ଏବଂ ସେମ୍ ଡେରେ ହିଁ ପଇସା ଉଠାଉଥିଲେ, ଯାହାର ତଥ୍ୟ ଇଡି ପାଖରେ ପହଞ୍ଚିଲା। ତାପରେ ଇଡି ତନାଘନା କରିଥିଲା ଜପାଟନା ରେଞ୍ଜକୁ ଆସିକି ଏବଂ ଆଜି ସକାଳୁ ପୁରା ଯୋଉ ଆମେ କହିବା କି ତାର ମାନେ କୋକସରାର ଯୋଉ ଲଡୁଗାଁ ବାସଭବନରେ ଅଛି ଅଶୋକ ସାହୁ ବୋଲିକି ଯିଏ ଅଛନ୍ତି, ତାଙ୍କ ଘରେ ମଧ୍ୟ ଚଢାଉ ଜାରି ରହିଥିଲା। ତାଙ୍କର ଯୋଉ ଆମେ କହିବା ସୂଚନାରୁ ଯୋଉ ଆମର ଜଣା ପଡୁଛି କି ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେତେ ପ୍ରପର୍ଟି ଅଛି ତାଙ୍କର ସମସ୍ତ ଜାଗାରେ ମଧ୍ୟ ଚଢାଉ ଜାରି ରହିଛି ବୋଲି ଆମ ପାଖରେ ଯୋଉ ସୂଚନା ରହିଛି। ଏବଂ ଗତକାଲି ମଧ୍ୟ ଯାହା ଆଜି ଯୋଉ ଯେତେ ଯାଏ ତଦନ୍ତ କଲା ଇଡି ଏବଂ କାଲି ମଧ୍ୟ ଆହୁରି ତଦନ୍ତ କରିବ ବୋଲି ଆମ ପାଖରେ ଯାହା ସୂଚନା ରହିଛି। ଶ୍ରୀ
ଧନ୍ୟବାଦ ସମୀକ୍ଷା ପ୍ରହରାଜ ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ। 10 ଘଣ୍ଟାର ମାରାଥନ ରେଡ୍ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନେକ କିଛି ତଥ୍ୟ ମିଳିଛି ଏ ଘଟଣା ବାବଦରେ କି କେମିତି ବାବୁ ଜଣକ ସରକାରୀ ଟଙ୍କାକୁ ଚଞ୍ଚକତା କରି ହଡପ କରୁଥିଲେ କୋଟି କୋଟି ଟଙ୍କା। ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ। 214 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଯୋଜନାରେ ନିର୍ମାଣ ହେବ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଦ୍ୱାରା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟ 15 ମାସ ଭିତରେ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗୋପ ବ୍ଲକର 84 ଗାଁ, ପୁରୀ ସଦରର 67ଟି ଗାଁ, ନିମାପଡ଼ା ବ୍ଲକର 6ଟି ଗାଁ, 30,000 ଘରକୁ ଜଳ ସଂଯୋଗ ହେବ ଏବଂ ଏହାଦ୍ୱାରା ପୁରୀ ଜିଲ୍ଲାର 2 ଲକ୍ଷ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ। ଆସନ୍ତା ମାର୍ଚ୍ଚ ସୁଦ୍ଧା 50ଟି ମେଗା ପାନୀୟ ଜଳ ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟର ସମସ୍ତ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ସଦର ବ୍ଲକର 12ଟି ପଞ୍ଚାୟତ, ଗୋପ ବ୍ଲକର 14ଟି ପଞ୍ଚାୟତ ଏବଂ ନିମାପଡ଼ାର 2ଟି ପଞ୍ଚାୟତ, ସମୁଦାୟ 28ଟି ପଞ୍ଚାୟତକୁ ପାଣି ଯିବ ଏବଂ 157 ଗାଁକୁ ପାଣି ପହଞ୍ଚି ପାରିବ। ଏ 157 ଗାଁରେ 1,38,500 ପାଖାପାଖି ଲୋକ ରହୁଛନ୍ତି। ଏ ସମସ୍ତେ ସ୍ୱଚ୍ଛ ପାଣି ପାଇପାରିବେ।
ଗୋଟେ 214 କୋଟି ପାଖାପାଖି ର ପ୍ରୋଜେକ୍ଟ, ମେଗା ପାନୀୟ ଜଳ ପ୍ରୋଜେକ୍ଟ ଆଜି ତାର ଶିଳାନ୍ୟାସ କଲେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ। ତାଙ୍କର ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। 2026 ଜୁନ ସୁଦ୍ଧା ଇଏ ପ୍ରୋଜେକ୍ଟ ବା ଇଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଲୋକ ପିଇବା ପାନୀୟ ଜଳ ପାଇପାରିବେ।
ତ ଯାଜପୁର ରୋଡ ଥାନା 7 ବାଇଶିଆ ନିକଟରେ ଦୁର୍ଘଟଣା। ରାସ୍ତା ଉପରେ ଚଳିଗଲା ହାଇୱା ଟ୍ରକ୍। ଟ୍ରକ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ନିଆଁ ଦେଖିବା ପରେ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ଦାନଗଦି, ଯାଜପୁର ରୋଡ ଏବଂ ଭିସା ଦମକଳ ବାହିନୀର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ପାଇଁ କିଛି ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସହର ପରେ ଏବେ ଗାଁରେ ଉତ୍ପାତ କଲେଣି ବାଇକ୍ ଲୁଟେରା ଗ୍ୟାଙ୍ଗ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ବନ୍ଧୁକ ଦେଖାଇ 64,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେଣ୍ଟ୍ରାଲ ବ୍ୟାଙ୍କର ବ୍ୟାଙ୍କିଂ ପଏଣ୍ଟ ମାଲିକ ଯଦୁମଣି ସାହୁ ଘରକୁ ଫେରିବା ବେଳେ ବାଟରେ ତାଙ୍କୁ ଅଟକାଇ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଲୁଟେରା। 64,000 ଟଙ୍କା ସହିତ ସ୍କାନର ଏବଂ ଟ୍ୟାବଲେଟ୍, ଫିଙ୍ଗରପ୍ରିଣ୍ଟ ମେସିନ୍ ଆଦି ଲୁଟ୍ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଛକରେ ନାକାବନ୍ଦୀ କରି ଯାଞ୍ଚ କରାଯାଉଛି। ଇଂଲଣ୍ଡ କ୍ରିକେଟ ଟିମ୍ର ଅଧିନାୟକ ପଦ ଛାଡ଼ିଲେ ଜୋ ବଟଲର। ଦିନିକିଆ ଓ ଟି20ରେ ଆଉ ଅଧିନାୟକ ରହିବେନି ଜୋ ବଟଲର। ଚାମ୍ପିୟନ୍ସ ଟ୍ରଫିରୁ ଦଳ ବାଦ୍ ପଡ଼ିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବଟଲର। ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶେଷ ଥର ପାଇଁ ଦଳର ଅଧିନାୟକ ରହିବେ। ପୂର୍ବ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଥିଲା ଆଫଗାନିସ୍ତାନ ଟିମ୍ ଏବଂ 5 ୱିକେଟ୍ରେ ଶକ୍ତିଶାଳୀ ଇଂଲଣ୍ଡ ଟିମ୍କୁ ପରାସ୍ତ କରିଥିଲେ ଆଫଗାନିସ୍ତାନ ଖେଳାଳି, ଯାହାପରେ ଟିମ୍ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ଦୌଡ଼ୁ ଦୌଡ଼ୁ ବାଦ୍ ପଡ଼ିଥିଲା। ଏହି ପରାଜୟ ପରେ ଦଳକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏବେ ଅଧିନାୟକ ପଦ ଛାଡ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି ଜୋ ବଟଲର। ନୂଆ ରାସନ କାର୍ଡ ପାଇଁ ଆବେଦନ କରିବାକୁ ଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠୁ ଖୋଲିବ ପୋର୍ଟାଲ। 2024 ସାଧାରଣ ନିର୍ବାଚନ ପୂର୍ବରୁ ପୋର୍ଟାଲ ବନ୍ଦ ରହିଛି। ସେଭଳି ଚଳିତ ବର୍ଷ ରବି ଋତୁରେ ଧାନ ବିକୁଥିବା ଚାଷୀମାନଙ୍କୁ ମଧ୍ୟ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦିଆଯିବ ବୋଲି ଘୋଷଣା କରିଛନ୍ତି ଯୋଗାଣ ମନ୍ତ୍ରୀ।
କାଲିଠୁ ଖୋଲିବ ରାସନ କାର୍ଡ ପୋର୍ଟାଲ, ଆବେଦନ କରିବେ ନୂଆ ହିତାଧିକାରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବନ୍ଦ ରହିଥିବା ରାସନ କାର୍ଡ ପୋର୍ଟାଲ ପୁଣି ଥରେ ଖୋଲିବ। ଫଳରେ କୌଣସି କାରଣରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ନୂଆ କାର୍ଡ ପାଇଁ ଆବେଦନ କରିପାରିବେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ସମ୍ବଲପୁରରେ ଏହି ବଡ଼ ସୂଚନା ଦେଇଛନ୍ତି। ଏହି ଅବସରରେ ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ଗତ ସରକାରରେ 4 ଲକ୍ଷ ମଲା ଲୋକଙ୍କ ନାଁରେ ରାସନ କାର୍ଡ ହୋଇଥିଲା ଏବଂ ସେଗୁଡ଼ିକୁ କଟାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରାୟ 4 ଲକ୍ଷ ମୃତ ବ୍ୟକ୍ତିଙ୍କର କାର୍ଡ ମଧ୍ୟ କଟାଗଲାଣି ଏବଂ କିଛି ଚାକିରିଆଙ୍କର ମଧ୍ୟ ମୁଁ ନିବେଦନ କରିଥିଲି, ସେମାନେ ସରେଣ୍ଡର କରିଛନ୍ତି। ଆଉ କିଛି ଇନକମ୍ ଟ୍ୟାକ୍ସ ଯେଉଁମାନେ ପେଇ ତାଙ୍କର ମଧ୍ୟ ବର୍ତ୍ତମାନ ଡିଟେଲ ଲିଷ୍ଟ ଆସିଯାଇଛି, ସେଗୁଡ଼ାକୁ ସବୁ ସର୍ଭେ ହେବ।
ରାଜ୍ୟରେ ପ୍ରାୟ 10 ଲକ୍ଷ ଗରିବ ନୂଆ ରାସନ କାର୍ଡ ପାଇବାକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 6 ଲକ୍ଷ ଆବେଦନ କରିସାରିଥିବା ବେଳେ ଆଉ ବାକି ଲୋକ ଆବେଦନ କରିପାରି ନାହାନ୍ତି। ପୋର୍ଟାଲ ବନ୍ଦ ଥିବାରୁ ଆବେଦନ କରିପାରିନଥିଲେ। କାଲିଠୁ ପୋର୍ଟାଲ ଖୋଲିବାକୁ ଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନରେ ନୂଆ ରାସନ କାର୍ଡ ଆବେଦନ କରିପାରିବେ।
ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ, ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ। ଆପ୍ଲାଇ କାଲିଠୁ ବୋଧେ ପୋର୍ଟାଲ ଖୋଲିଯିବ। ମୁଁ ନିର୍ଦ୍ଦେଶ ଦେଇଥିଲି ମାର୍ଚ୍ଚ 1ଠୁ ପୋର୍ଟାଲ ଖୋଲିବ, ଯେଉଁମାନେ ଆପ୍ଲାଏ କରିବା କଥା କରିବେ।
ତେବେ ଅଧିକାଂଶ ସ୍ଥାନରେ ନେଟୱାର୍କ କାମ କରୁନଥିବାରୁ ଲୋକେ କେମିତି ଆବେଦନ କରିବେ ତାହା ବଡ଼ ଆହ୍ୱାନ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣି ପାଇଁ ଧନୁ ତୀର ଧରି ବ୍ଲକ ଅଫିସ ଘେରିଲେ ଆଦିବାସୀ। ଦୀର୍ଘଦିନ ଧରି ଗାଁରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହେଉନି। ପ୍ରତିବାଦରେ ଲୋକେ ଧନୁ ତୀର ଧରି ଧାରଣା ଦେବା ସହିତ ବଡ଼ ଧରଣର ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି।
ପାଣି ପାଇଁ ଧନୁ ତୀର ଧରି ଧମକ, ବ୍ଲକ ଅଫିସ ଘେରିଲେ ଆଦିବାସୀ। ଧନୁ ତୀର ସହିତ ଗରା ମାଠିଆ ଧରି ବ୍ଲକ ପରିସରରେ ପ୍ରତିବାଦ। ଆମକୁ ପାଣି ଦିଅ, ନହେଲେ ଧନୁ ତୀର ମାଡ଼ ଖାଇବାକୁ ପ୍ରସ୍ତୁତ ହୁଅ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର। ଅଭିଯୋଗ ଅନୁସାରେ ଏହି ବ୍ଲକ ଡବାବଣିଆ ଗାଁରେ 6 ମାସ ହେଲା ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କିରେ ପାଣି ଆସୁନାହିଁ। ବହୁ ଦୂରରେ ଥିବା ଏକ କୂଅରୁ ପାଣି ଆଣି ଲୋକେ ଚଳୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ନ ହେବାରୁ ଲୋକେ ତାତିଛନ୍ତି। ପାରମ୍ପରିକ ଅସ୍ତ୍ର ଧନୁତୀର ଧରି ବ୍ଲକ ଅଫିସରେ ଆସି ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ।
3-4 ମାସ ଆମେ ଜଣାଇଲା ପରେ ମଧ୍ୟ ଆମର ଏମିତି ସବୁବେଳେ ସବୁ ବର୍ଷ ଏମିତି କି ପରିସ୍ଥିତି ସବୁବେଳେ ଆସେ, କିନ୍ତୁ ଧାରଣାରେ ବସିଲା ପରେ ହିଁ ଯାଇକି ଆମକୁ ପାଣି ମିଳେ। ସବୁବେଳେ ଏମିତି କାମ ହଇରାଣ କରୁଛନ୍ତି ଆଜ୍ଞା ଗରିବ ଲୋକମାନଙ୍କୁ।
ଦେଖନ୍ତୁ, 5 ମାସ ହେଲାଣି ବୋର୍ ପାଇଁ ଯେଉଁ ପାଣି ସପ୍ଲାଏ ହେବା ପାଇଁ ସେଇଟାକୁ ଚାଲୁନଥିଲା। ଆମେ ବାରମ୍ବାର ଅଭିଯୋଗ କଲୁ, ହେଲେ ମିଶି ଆମ କଥା କିଏ ଶୁଣିଲେ ନାହିଁ। ଜେଇ ମ୍ୟାଡ଼ାମ୍ ଶୁଣିଲେନି କି କେଉଁ ଅଫିସର ଶୁଣିଲେନି।
ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ତ୍ରିପାଠୀ ଏବଂ କନିଷ୍ଠ ଯନ୍ତ୍ରୀ ଶୁଭଶ୍ରୀ ମହାରଣା ଲୋକଙ୍କୁ ବୁଝାସୁଝା କରିବା ସହିତ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ୟା ଦୂର କରାଯିବ ବୋଲି କହିଥିଲେ। ନଚେତ୍ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ଖରାଦିନ ଆସିଲେ ପ୍ରତିବର୍ଷ ଗାଁରେ ପିଇବା ପାଣି ସମସ୍ୟା ଦେଖାଦେଉଥିବା ଲୋକେ ଅଭିଯୋଗ କରିଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
5-6 ମାସ ହେଲାଣି ପାଣି ଆମକୁ ଦେଉନାହାନ୍ତି। ଆମେ ଆସିଲୁ, ହେଲେ ବି ସୁଦ୍ଧା ବି ଆମ କଥାକୁ ଗ୍ରହଣ କରୁନାହାନ୍ତି। ଆମେ ଜେଇ ମ୍ୟାଡ଼ାମ୍ ପରଦିନ 21 ତାରିଖ ଆସିଥିଲୁ, କହିଲେ ଏ ଭିତରେ ମୁଁ କରିଦେବି, କିନ୍ତୁ କଲେନି। କିନ୍ତୁ ଆମେ ବାଧ୍ୟ ହେଇକି ଆମେ ବ୍ଲକକୁ ଆମେ ଆସିଛୁ। ଆଉ ତାଙ୍କେ କହିଲେ ଯେ ଆମେ ସନ୍ଧ୍ୟା ସୁଦ୍ଧା ଆମେ ଦେବୁ ବୋଲି କହୁଛନ୍ତି। ଯଦି ନ ଦେବେ, ଆମେ ଆନ୍ଦୋଳନ ଆମେ ଜାରି ରହିବ।
ହେଉଥିଲା, ସେଥିପାଇଁ ଟ୍ୟାଙ୍କରରେ ଆମେ ସପ୍ଲାଇ କରୁଥିଲୁ, କିନ୍ତୁ ଏ ବର୍ଷଠୁ ମୁଁ ଆଶା କରୁଛି ଏ ବର୍ଷଟା ତାଙ୍କର ଏ ସମସ୍ୟା କିଛି ରହିବ ନାହିଁ।
ପାଣିର ସ୍ଥାୟୀ ସମାଧାନ ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଆଦିବାସୀ ଚେତାବନୀ ଦେଇଛନ୍ତି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ରୂପ ପାଇବ ଶହୀଦନଗର ହାଟ। ଏଥିପାଇଁ ଜମି ହସ୍ତାନ୍ତର କରାଯାଇଛି ଆଉ ଦାୟିତ୍ୱ ବି ଦିଆଯାଇଛି ଭୁବନେଶ୍ୱର ମହାନଗର ନିଗମକୁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୋହନ ସରକାର ପାଖାପାଖି 20 ବର୍ଷର ସମସ୍ୟାର ସମାଧାନ କରିଥିବା କହିଛନ୍ତି ସାଂସଦ। 1966 ମସିହାରେ ଶହୀଦନଗରରେ ହାଟ ଆରମ୍ଭ ହୋଇଥିଲା। ଏହା ପରେ ପରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଦୋକାନୀ। ଏନେ ବାରମ୍ବାର ତତ୍କାଳୀନ ସରକାରକୁ ଅନୁରୋଧ କରିବା ସତ୍ତ୍ୱେ କିଛି ଶୁଣିନଥିଲେ। ଏବେ ନୂଆ ସରକାର ଆସିବା ପରେ 3 ଜାନୁଆରୀ 2025ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମସ୍ତ ତଥ୍ୟ ଦେଇଥିଲେ ଭୁବନେଶ୍ୱର ସାଂସଦ। 2 ମାସ ନ ହେଉଣୁ ମୁଖ୍ୟମନ୍ତ୍ରୀ ଏହାର ସମାଧାନ କରିଥିବା କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟି ସରକାରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଦେଇଛନ୍ତି ଶହୀଦନଗର ହାଟ ଦୋକାନୀ।
ଯେ ମୁଖ୍ୟମନ୍ତ୍ରୀ ଆମ କଥା ବୁଝିଲେ, ଯେ ମୁଖ୍ୟମନ୍ତ୍ରୀ, ଯେ ରାଜ୍ୟ ସରକାର ଆମ କଥା ବୁଝିଲେ, ତାଙ୍କୁ ଆମେ ସମସ୍ତେ ମିଶିକି ନମସ୍କାର କରିବା, ଧନ୍ୟବାଦ ଦେବା। ଏଇଟା ଆସିଗଲା। ଆପଣ ସମସ୍ତଙ୍କୁ ମୁଁ କେବଳ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ଶୀଘ୍ରାତି ଶୀଘ୍ର ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏ ଦିଗରେ କାମ ଆରମ୍ଭ ହେଇଯାଉ, ସେମାନେ ଟେକ୍ ଓଭର କରନ୍ତୁ। ସଫାଇ କରିବାର ଅଛି, କିଛିଟା ନିର୍ମାଣ କରିବାର ଅଛି, ଶୌଚାଳୟ କରିବାର ଅଛି, ଏଇ ସବୁ ଦିଗ ଲାଇଟ୍ ଲଗାଇବାର ଅଛି, ପାର୍କିଂ ସ୍ପେସ୍ କରିବାର ଅଛି। ଯଥେଷ୍ଟ ଜମି ଦିଆହେଇଛି 2 ଏକର। ଆମର 500 ଦୋକାନୀ ବନ୍ଧୁମାନଙ୍କର ପରିବାର ଆରାମରେ ରହିବ। ଏଇଟା ବହୁତ ବଡ଼ ଯୁଦ୍ଧ ଥିଲା, 20 ବର୍ଷର ଯୁଦ୍ଧ। ମୁଁ ଭାବୁଛି ଏ ଯୁଦ୍ଧର ବହୁତ ସୁନ୍ଦର ସମାଧାନ ହେଇପାରିଛି, ଆମେ ସମସ୍ତେ ଜିତିଛୁ ଆଉ ଏଇଟା ସାମୂହିକ ବିଜୟ ଅଛି।